ଆଜିର ରାଷ୍ଟ୍ରୀୟ ଦିବସ ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥି ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ମୋର ସାନ ଭାଇ କୃତାଞ୍ଜଳ ଏବଂ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ, ପରଳସିଙ୍ଗା ହାଇସ୍କୁଲର ସହ ଶିକ୍ଷକ ମହିପାଲ ଆଜ୍ଞା, ଆଉ ଯୁବକ ସଂଘର ପରିଚାଳନା କରୁଥିବା କୋଅର୍ଡିନେଟର ଯେନ୍ ଆଜ୍ଞା କେସିଙ୍ଗାରୁ ଆସିଛନ୍ ସେ ସାର୍, ଏଇ ନେତାଜୀ ଯୁବକ ସଂଘର ସଭାପତି ତଥା ପଥରଲା ଗାଁର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ଶ୍ରେଷ୍ଠ, ଜ୍ୟେଷ୍ଠ, କନିଷ୍ଠ, ଦୃଶ୍ୟମାନ, ଅଦୃଶ୍ୟମାନ ସମସ୍ତଙ୍କୁ ସର୍ବପ୍ରଥମେ ଆଜିର ରାଷ୍ଟ୍ରୀୟ ଦିବସ କାର୍ଯ୍ୟକ୍ରମରେ ମା ଭଉଣୀମାନେ ଉପସ୍ଥିତ ହୋଇଥିବା, ସମସ୍ତ ଗ୍ରାମର ଜନସାଧାରଣ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ରାଷ୍ଟ୍ରୀୟ ଦିବସ କହିଲେ କ'ଣ ବୁଝୁ? ବର୍ତ୍ତମାନ ଏଇ ଜାଗାରେ ଅନେକ ଲୋକଙ୍କର ମନରେ ମଧ୍ୟ ଗୋଟେ ଭ୍ରାନ୍ତ ସୃଷ୍ଟି କରୁଥିବ, ରାଷ୍ଟ୍ରୀୟ ଦିବସ କହିଲେ କ'ଣ? ରାଷ୍ଟ୍ରୀୟ ଦିବସ ହେଉଛି ଜଣେ ଲୋକ ଆଜି ଦୁନିଆରେ ବଞ୍ଚିଛି, ତାଙ୍କୁ ହେଉଛି ଆମେ କହିବା ମୃତ୍ୟୁ। ଜଣେ ଲୋକ ଆଜି ମୃତ୍ୟୁ ହେଇଛି, ତାଙ୍କୁ ଆମେ କହିଛେ ଜୀବିତ। ସେଇଭଳି କଥା ଆଜି ଯେ ଯାହାକୁ ଆଜି ଦେଖୁଛନ୍ତି ଗୋଟେ ଫଟୋଚିତ୍ର ମାଧ୍ୟମରେ, ଯିଏକି ଆଜି ସାରା ଦେଶ ନୁହଁ, ଭାରତବର୍ଷ ନୁହଁ, ଯାହା ସାରା ରାଷ୍ଟ୍ର, ଯାହାକି ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ଅଛନ୍ତି, ସେଇ ଜାଗାରେ ସିଏ ଅଗ୍ରପୂଜ୍ୟ। ଆଉ ସେଭଳିଆ ହେଉଛି ମହାନ ପ୍ରତାପୀ ଆଜି ହେଉଛି ଜୀବନ୍ତ, ଯିଏ ଆଜି ଆମ ପାଖକୁ ଆସି ପହଞ୍ଚିଛନ୍ତି। ଆମମାନଙ୍କୁ ହେଉଛି ତାଙ୍କ ମାର୍ଗଦର୍ଶକରେ, ତାଙ୍କର ସଚେତନ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ସଚେତନ ହେବା, ତାଙ୍କର ସେଇ ଭାବନା ଥିଲା। ଆଉ ସେ ଭାବନାକୁ ନେଇ ଆଜି ସମଗ୍ର ଆଜି ରାଷ୍ଟ୍ର ହେଉଛି ତାଙ୍କୁ ମନେ ପକାଇ ତାଙ୍କର କାରୁକାର୍ଯ୍ୟକୁ ଆଜି ପ୍ରତ୍ୟେକ ପଲ୍ଲୀରୁ ସହର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଗୋଟାଏ କଥା କହିବି, ଯେତେବେଳେ ପରଳସିଙ୍ଗା ଗ୍ରାମ ପଞ୍ଚାୟତର କଥା ଉଠେ, ତ ପରଳସିଙ୍ଗା ଗ୍ରାମ ପଞ୍ଚାୟତର ଗୋଟେ ହେମଲେଟ୍, ଯାହାକୁ କହୁ ଆମେ ପଡ଼ା, ଆମେ ଗାଁର ମାନ୍ୟତା ବି ପାଇନାହିଁ। କିନ୍ତୁ ଆଜି ସେଇ ଜାଗାରେ ଆମର କିଛି ଯୁବକ ଭାଇମାନଙ୍କର ମନରେ କେତେ ବଡ଼ ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ ଗୋଟେ ସଂଘ ତିଆରି କରିବୁ, ଯାହାକି ସେ ସଂଘ ମାଧ୍ୟମରେ ଗାଁର ବିକାଶ, ଗାଁର ସହଯୋଗ କିମ୍ବା ଗାଁ ଠାରୁ ପଞ୍ଚାୟତର ମଧ୍ୟ କିଛି ଅସୁବିଧା ସୁବିଧାରେ ଆମେ ସହଯୋଗ କରିବୁ ବୋଲି ଯେଉଁ ମନୋବୃତ୍ତି ଦେଇଛନ୍ତି, ଆଉ ସେ ମନୋବୃତ୍ତିରେ ସେମାନେ ଯେତେବେଳେ ଏକତା ସୃଷ୍ଟି କରିଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ ମୋ ସେଠରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବିଶେଷ କରି ସଂଘ କହିଲେ ଆମେ ବୁଝିବାର ମୂଳ ଉଦ୍ଦେଶ୍ୟ ହେଲା, ସଂଘ କହିଲେ ସମସ୍ତେ ଏକଜୁଟ ହେବା, ଏକତା ରଖିବା, ଏକ ମନ ଭାବିବା, ଏକ ଧାରାରେ ଚାଲିବା, ଏକ ଚିନ୍ତା କରିବା, ଏଇଟା ହେଉଛି ସଂଘ। ସଂଘର କାରଣ ହେଉଛି ଗୋଟେ ସଂଘ ତିଆରି କରିବା, 10 ଜଣଙ୍କ ଭିତରେ ରେଜିଷ୍ଟ୍ରେସନ କରିଦେବା ଆଉ ନିଜ ଘରେ ନିଜେ ରହିବା, ଏଇଟା ହେଉଛି ସଂଘର ହେଉଛି କାମ ନୁହଁ। ସଂଘରେ ସମସ୍ତେ ଜାଣିବା, ପ୍ରଥମେ ଜାଣିବା ଦରକାର ଅଛି, ସଂଘରେ କିଛି ନିଜ ପକେଟରୁ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ସେ ଖର୍ଚ୍ଚ ବଳରେ ଗାଁର ଆମେ ସୁଚାରୁ ରୂପରେ ତାଙ୍କର ସୁନାମ ଅର୍ଜନ କରିବା, ପଞ୍ଚାୟତର ସୁନାମ ଅର୍ଜନ କରିବା କିମ୍ବା ବ୍ଲକର ସୁନାମ ଅର୍ଜନ କରିବା, ଏଇଟା ହେଉଛି ସଂଘର ମୁଖ୍ୟ ଏବଂ ଯେତିକି ସଭ୍ୟମାନେ ଅଛନ୍ତି ସମସ୍ତେ ଜାଣିବା ଦରକାର। ସଂଘର ମୂଳ ଉଦ୍ଦେଶ୍ୟ ହେଉଛି ଗାଁରେ କିଛି ଅସୁବିଧା ହେଲା, କୌଣସି ରାସ୍ତାଘାଟ ଉପରେ ଧରନ୍ତୁ ଆମର ସରପଞ୍ଚ ଭାଇ ଅଛନ୍, ତାଙ୍କୁ କହିଲେ ତାଙ୍କ ସାଇଡ଼ରୁ କିଛି ଫଣ୍ଡସ୍ ଆସିପାରିଲା ନାହିଁ କି ସେ କାମ କରିପାରିଲେ ନାହିଁ, ତାଙ୍କ ସହଯୋଗରେ ହେଉଛି ସଂଘ କରିବ। ଯଦି କୌଣସି ହେଉଛି ଅନୁଦାନ ଯଦି ଆମ ପାଖକୁ ଆସିପାରିଲା ନାହିଁ, ଯଦି ଛୋଟିଆ ମୋଟିଆ କିଛି ଅସୁବିଧା ଅଛି, ସଂଘ ଯାଇ ତାଙ୍କୁ ସାହାଯ୍ୟ କରିବ। ତାପରେ ତାଙ୍କୁ ହେଉଛି ସରକାର ସାହାଯ୍ୟ କରିବ କି ନ କରିବ ସେଇଟା ପରର କଥା ଅଛି। ଯଦି ଜଣେ ଲୋକଙ୍କ ପାଖରେ ଅସୁବିଧା ଅଛି, ସଂଘ ଯେଉଁ ଜାଗାରେ ଅଛି, ସରକାରଙ୍କ ହେଉଛି ଗୋଟେ ଦୃଷ୍ଟିଗୋଚର ଅଛି। ଯେମିତି ଗୋଟେ ପାନ୍ କାର୍ଡ଼ ଥିଲେ ଆଜି ହେଉଛି ସରକାର କହୁଛି ଏଇଟା ଧନୀ ଶ୍ରେଣୀର ଲୋକ, କିନ୍ତୁ ସଂଘକୁ କହିଲେ ହେଉଛି ସରକାର ହେଉଛି ମୋ ଲୋକ ଅଛନ୍ତି ସେଇ ଜାଗାରେ, ମୋ ସରକାର ଅଛି ସେଇ ଜାଗାରେ। ସରକାର କହୁଛି ଭାରତବର୍ଷ ଦିଲ୍ଲୀ ସିଂହାସନରେ ବସିକି କହୁଛି ମୋ ସରକାର ଆଜି ପଥରଲାରେ ଅଛି ବୋଲିକି। ପଥରଲା କହିଲେ କେହି ଜାଣନ୍ତି ନାହିଁ, କିନ୍ତୁ ପଥରଲା କହିଲେ ଆଜି ହେଉଛି ଭାରତ ସରକାର ଜାଣିଛି ପଥରଲାରେ ମୋର ଗୋଟେ ସଂଘ ଅଛି ବୋଲିକି। ତ ସେଇ ହିସାବରେ ଯେତେବେଳେ ଆମର କାମ ଚାଲିଛି କି ସମସ୍ତେ ଏକଜୁଟ ହେଇକି ଜଣେ ଲୋକଙ୍କର ଅସୁବିଧା ହେଇଗଲା, ଆମେ ସେଇ ଜାଗାରେ କୌଣସି ଶତ୍ରୁତା ରଖିବା ନାହିଁ, ମନୋଭାବ ରଖିବା ନାହିଁ, ତାଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ସଂଘର କାର୍ଯ୍ୟ। ସଂଘର ହେଉଛି କାମ ହେଉଛି ଧର୍ମ ରକ୍ଷା କରିବା, ସଂଘର କାମ ହେଉଛି ଲୋକଙ୍କୁ ସହଯୋଗ କରିବା, ଲୋକଙ୍କ ଉପକାରରେ ଜଡ଼ିତ ହେବା, ଏଇଟା ସଂଘ। ଏବେ ଜଣେ ହେଉଛି ଅନାଥ ପରିବାର ଅଛି, ଜଣେ ରୋଗଣା ବ୍ୟକ୍ତି ଅଛି, ଆଉ ଜଣଙ୍କର ଭିତରେ କୌଣସି ପ୍ରକାର ପରିବାର ଭିତରେ କାହା ଘରେ ନିଆଁ ଲାଗିଗଲା କିମ୍ବା କାହାରି ଘରେ ପାଟିତୁଣ୍ଡ ହେଲା, ଏସବୁ ଜାଗାରେ ହେଉଛି ସଂଘ ଯେତେବେଳେ ଗାଁର ଅଛି, ସମସ୍ତେ କୌଣସି ନା କୌଣସି ଭାଇ ତାଙ୍କୁ ଯାଇକରି ସହଯୋଗ କରିବା କଥା କି ଏଇଟା ଏମିତି କଥା ନ ହେବା କଥା, ସମସ୍ତେ ଚିନ୍ତାଧାରା କରିବା କଥା, ଆଉ ତାପରେ ଯାଇକି ସଂଘଟା ଆଗକୁ ଯିବ। ଆଉ ମୁଁ ଏତିକି କହିବି, ଆଜି ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଏହି ଜାଗାରେ ଆମର ସରପଞ୍ଚ ବି ହେଉଛି ଯେତେବେଳେ ମୁଖ୍ୟ ଅତିଥି ହିସାବରେ ଆସିଛନ୍ତି, ଆମର ସହ ଶିକ୍ଷକ ମଧ୍ୟ ପ୍ରଥମ ଥର ଅଛି। ମୁଁ ମଧ୍ୟ ଏଇ ଗାଁର ପୁଅ ହେଇଥିଲେ ମଧ୍ୟ ମୁଁ ମଧ୍ୟ ପ୍ରଥମ ଥର ଏ ଯେଉଁ ସଂଘରେ ମୁଁ ଯୋଗଦାନ ଦେଇଛି। କିନ୍ତୁ ଏତିକି ଗର୍ବ କରି କହିବି, ଯଦି ମୋ ଗାଁ ପଥରଲା, ପଥରଲାର ମୂଳ ଲକ୍ଷଣ ହେଉଛି ତିନିଟା ଅକ୍ଷର। ତିନିଟା ଅକ୍ଷରକୁ ସର୍ବପ୍ରଥମେ ଚିନ୍ତା କରିବେ। ପର ଅର୍ଥ ହେଉଛି ପର ସେବା ହିଁ କରିବା ଆମର ଧର୍ମ। ଥର ଅକ୍ଷର ହେଉଛି ନିଜର ହେଉଛି ମନକୁ ଥୟ କରି ହେଉଛି କାମ କରିବା। ଲର ଅକ୍ଷରକୁ ହେଉଛି ସଦାସର୍ବଦା ଲକ୍ଷ୍ୟରେ ଆମେ ପହଞ୍ଚିବା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ। ଯେମିତି ଗୋଟେ ଆଦର୍ଶ ଗାଁ ନହେଲେ ମଧ୍ୟ ଆଦର୍ଶ ଗୋଟେ ପଡ଼ାର ନାମିତ ହେବ, ଏଇ କଥା ମୋର ବିଶ୍ୱାସ ଅଛି। ଆଉ ସେ ବିଶ୍ୱାସ ଆପଣମାନଙ୍କୁ ଦେଉଛି। ଆପଣମାନେ ଦେଖିଥିବେ ଅନେକ ଦିନ ତଲେ ଆଜି ସରକାର କହୁ କିମ୍ବା ଅନ୍ୟାନ୍ୟ ସର୍ବସାଧାରଣ କୁହନ୍ତୁ, ଅନେକ ଜାଗାରେ ଗୋଟେ ମା ଛିଣ୍ଡ ପୁଅ ଅଛି, ଗୋଟେ ବାପ ଛିଣ୍ଡ ପୁଅ ଅଛି, କିମ୍ବା ଗୋଟେ ହେଉଛି ଅନାଥ ହେଉଛି ପରିବାରର ଗୋଟେ ପୁଅ ଅଛି। ତା ପାଇଁ କୌଣସି ସମାଜ ଯାଉନି ତାଙ୍କୁ 5 ଟଙ୍କା ସାହାଯ୍ୟ କରିବା ପାଇଁ ନାହିଁ, କିମ୍ବା ତା ପାଖରେ ଠିଆ ହେଇକି ତାଙ୍କ କଥା ପଦେ କହିବାର ମଧ୍ୟ ଆମ ସମାଜ ବୋଲି ନୁହଁ, ଅନେକ ସମ୍ପ୍ରଦାୟରେ ମୁଁ ଦେଖୁଛି ସେମିତି ନାହିଁ। ତେଣୁ ସଂଘ ଯେତେବେଳେ ଗୋଟେ ତିଆରି ହେଉଛି, ଏଇ ସଂଘ ହେଉଛି ସେତେବେଳେ ତାଙ୍କର ଅସୁବିଧା ସମୟରେ ଠିଆ ହେବ, ପଚାରିବ ମା କି ଭଉଣୀ, ଏଇଟା କ'ଣ ଅସୁବିଧା ହେଇଛି, କେମିତି କ'ଣ ସାହାଯ୍ୟ କଲେ ତମେ ହେଉଛି ଏଇ ଜାଗାରେ ହେଉଛି ତମର ହେଉଛି ଶାନ୍ତି ହେବ, ତମେ କାର୍ଯ୍ୟଟା କରିବା, ଏଇଟା ତାଙ୍କୁ ହେଉଛି ପ୍ରଥମେ ଚିନ୍ତା କରିବା ଦରକାର। ଆଉ ମୁଁ ତ ଏତିକି କହିବି, ଆଜି ଆପଣମାନେ ଦେଖୁଥିବେ ଅନେକ ଜାଗାରେ କାହାରି ପାଖରେ ଗୋଟେ ପୁଅ କି ଝିଅ ଅନାଥ ପରିବାର ଅଛି, ମୁଁ ତା ପାଖକୁ ପହଞ୍ଚିଛି। ଅନେକ ସମୟରେ ଦେଖୁଥିବେ ଯାହା ଘରେ ଘରରେ ନିଆଁ ଲାଗିଲା, କାହା ଘରେ ହେଉଛି ଯଦି ହେଉଛି କୌଣସି ପ୍ରକାର ଅସୁବିଧା ଅଛି, ଆଜି ମୁଁ ଏଇ ଘର ଏଇ ପଥରଲା ଠାରୁ ମୁଁ ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଆଜି ଯେକୌଣସି ଜାଗାରେ ଯାଇକି କାହିଁକି ପହଞ୍ଚୁଛି? ମୁଁ ଏ ଦୁନିଆକୁ ଆସିଛି କିଛି ସମାଜ ସେବା କରିବା ପାଇଁ। ମୋର ମନୋବୃତ୍ତି ନାହିଁ ଯେ ମୁଁ ଧନ ଅର୍ଜନ କରିବି, ମୁଣ୍ଡ ପଟେ ନେଇକି ଚାଲିଯିବି। ଯେତେବେଳେ ସ୍ୱର୍ଗତ ବିକ୍ରମ କେଶରୀ ଦେଉଥିଲେ, ତାଙ୍କ ମୃତ ଶବ ପଛରେ ମୁଁ ଯାଇଥିଲି। ତାଙ୍କ ଆଙ୍ଗୁଳିରେ ଗୋଟିଏ ହେଉଛି କମ୍ ସେ କମ୍ 1 ଭରିର ସୁନା ଥିଲା, ଆଉ ସେ ସୁନାଟାକୁ ପୋଡ଼ି ବି ଦିଆଗଲା। ମୁଁ ସେ ଭିତରେ ହିଁ ଲକ୍ଷ୍ୟ ରଖିଥାଏ, ପୋଡ଼ି ଦିଆଗଲା। ପରିଶେଷରେ ସେଇଟା କାହା ହାତରେ ବାଜିଲା କି କ'ଣ ହେଲା ସେଇଟା ମୁଁ କହିପାରିବିନି, କିନ୍ତୁ ଏତିକି ମୁଁ ଜାଣିଛି, ସେଇଦିନ ହିଁ ମୋତେ ଶିକ୍ଷା ଦେଇଛି ମୋତେ ଯେ କହିଲେ ଏ ଦୁନିଆରେ ହେଉଛି କିଛି ନୁହଁ, ଯାହାର ହେଉଛି 10 ଲକ୍ଷ ଥିଲେ ବି ହେଉଛି ସିଏ ଯିବ, କେବଳ 3 ହାତ ଭିତରେ ହେଉଛି ତାକୁ ଜାଗା ମିଳିବ, ଆଉ 6 ଖଣ୍ଡ କାଠ ମିଳିବ। ଆଉ ଯାହା ସହିତ ସୁସମ୍ପର୍କ ଥିବା, ସମାଜରେ ଯୋଡ଼ି ହେଇଥିବେ, ସେଇ ବନ୍ଧୁମାନଙ୍କ ପାଇଁ ସେମାନେ ଯଦି କୌଣସି କାରଣବଶତଃ ଯଦି ମୃତା ହୋଇଗଲେ, ତାଙ୍କୁ ଆଜି ଭଲ ଲୋକଟି ମରିଗଲା। ଏଇଟା ହେଉଛି ଯେତେବେଳେ ସଂଘ ଏଇ ଚିନ୍ତା କରିବ ନିଶ୍ଚିନ୍ତ ରୂପରେ ହେଉଛି, ମୁଁ ତ କହୁଛି ଆଦର୍ଶ ହେଉଛି ମୁଁ ଗୋଟେ ପାଲଟି ବୋଲି ଭାବୁଛି। ଆଉ ମୋ ସାଇଡ଼୍ରେ ମୁଁ କୌଣସି ସମୟରେ ଆର୍ଥିକ ସମସ୍ୟା ବି ହଉ, କୌଣସି ଆପଦ ବିପଦକାଳୀନ ହଉ, କୌଣସି ଦୂର ଦୂରାନ୍ତର ଯଦି କଥା ଯଦି ପ୍ରଶ୍ନ ଉଠେ, ମୁଁ ସବୁ ସମୟରେ ସାଥ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ଏ ସଂଘ ପାଇଁ ମୁଁ ଆଗକୁ ବଢ଼ାଇବା ପାଇଁ ମୁଁ ଚେଷ୍ଟା ରଖିଛି। ଆଉ ଯଦି ଆମର ଏଇ ପଳସିଙ୍ଗା ବୋଲି ନୁହଁ, ଯଦି ଆମ ବ୍ଲକର ବାହାରେ ବି କୌଣସି ଲୋକର ଅସୁବିଧା ଘଟଣା ଆସେ, ଧରନ୍ତୁ କାହାକୁ ବଜ୍ରାଘାତ ହେଲା, କିଏ ଯାଇକରି ବିଦେଶରେ ମରିଗଲା, ଏସବୁ କାରଣ ଯଦି ହେଉଛି ମୋତେ ସେଇଟା ଦୟାକରି ହେଉଛି ଜଣାଇବେ। ଜଣାଇଲା ପରେ ଯିଏ ଯଦି ବିଦେଶରେ ମରିଥିବ, ତାର ଯଦି 30 ବର୍ଷ ହେଇଥିବ, ଆଉ 30 ବର୍ଷର ପଇସା ହେଉଛି କମ୍ପାନୀ କେମିତି ପଇସା ଦେବ, ଆଉ ସେ ପରିବାର କେନ୍ତା କରି 6 ଲକ୍ଷ କି 7 ଲକ୍ଷ ଟଙ୍କା ହେଉଛି ପାଇବେ, ଏଇ ଚିନ୍ତା ମଧ୍ୟ ମୋର ଅଛି। ଆଉ ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବେ। ଆଉ ମୋର ବିଶେଷ କହିବାର ନାହିଁ। ଆଉ ତ ଆପଣମାନେ ଏଇ ଭିତରେ ଧ୍ୟାନ ଦେବେ, ସଂଘକୁ କେମିତି ଗୋଟେ ସମସ୍ତେ ଏକଜୁଟ ହେଇକରି, ଏକତା ହେଇକରି, ଏକ ମନ ଏକ ଭାବନାରେ ନେଇକି ସଂଘକୁ ଆଗକୁ ହେଉଛି ବଢ଼ିପାରିବେ, ସେଇ ସ୍ୱପ୍ନ ମୁଁ ଦେଖୁଛି। ଆଉ ସେ ସ୍ୱପ୍ନରେ ହେଉଛି ନିଶ୍ଚିତ ରୂପରେ ହେଉଛି ମୋର ଗାଁର ବି ହେଉଛି ଗୋଟେ ଉଜ୍ଜଳ ହେଉଛି ପ୍ରତିଭା ଠିଆ ହେବ ବୋଲି ମୁଁ ଆଶା ମନେ କରି ମୋ ବକ୍ତବ୍ୟ ବନ୍ଦ କରୁଛି।